ଆଦିବାସୀଙ୍କ ପରିବାର ପୋଷୁଛି ଆମ୍ବ। ବଗିଚାରେ ଫଳିଥିବା ଆମ୍ବ ରାଜ୍ୟ ବାହାରେ ବିକ୍ରି କରି ପରିବାର ପୋଷିବା ସହ ଦୁଇ ପଇସା ସଞ୍ଚୟ କରୁଛି ମୟୂରଭଞ୍ଜର ଚାଷୀ। ଜିଲ୍ଲାରେ ଅନେକ ଆମ୍ବ ଚାଷୀ ଥିବାବେଳେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏବେ ବଦଳି ଯାଇଛି ଚାଷୀଙ୍କ ଭାଗ୍ୟ।
ପରିବାର ପୋଷୁଛି ଆମ୍ବ। ଆଦିବାସୀଙ୍କୁ ସ୍ୱାବଲମ୍ବୀ କରିଛି ଆମ୍ବ ଚାଷ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ବାସ୍କେତୋଳା ଗାଁ। ଗାଁର 43 ଜଣ ଆଦିବାସୀ ଚାଷୀଙ୍କ ବଗିଚାରେ ରହିଛି ପ୍ରାୟ 1800ରୁ ଅଧିକ ଆମ୍ବ ଗଛ। ଆଉ ଏବେ ଅମଳ ସମୟରେ ଗଛରେ ଲଦି ହୋଇଛି ସୁନ୍ଦରୀ, ଆଲଫାନ୍ସୋ, ଦଶେରୀ, ମଲ୍ଲିକା, ଲାଙ୍ଗ୍ରା ପରି ସୁସ୍ୱାଦୁ ଆମ୍ବ। ଅନ୍ୟ ରାଜ୍ୟ ଅପେକ୍ଷା ଏଠାରେ ଆଗୁଆ ଆମ୍ବ ଫଳୁଥିବାରୁ ଆନ୍ତଃରାଜ୍ୟ ବଜାରରେ ମୟୂରଭଞ୍ଜ ଆମ୍ବର ବେଶ୍ ଚାହିଦା ରହିଛି। ତେଣୁ ଆମ୍ବକୁ ରାଜ୍ୟ ବାହାରେ ବିକ୍ରି କରିବା ପାଇଁ ଉଦ୍ୟମ କରିଛି ଜିଲ୍ଲା ପ୍ରଶାସନ। ଅମଳ ଆମ୍ବକୁ ବିକ୍ରି କରିବା ପାଇଁ ଆନ୍ତଃରାଜ୍ୟ କମ୍ପାନୀ ସହ ଯୋଗାଯୋଗ କରାଯାଇଛି। ସମସ୍ତ ଚାଷୀଙ୍କୁ ସଂଗଠିତ କରି Mayurbhanj Fruits and Vegetables Producers ନାମକ ଏକ କମ୍ପାନୀ ଗଠନ କରାଯାଇଛି। କମ୍ପାନୀ ଅଧୀନରେ ଆମ୍ବକୁ ଉଚ୍ଚମାନର ପ୍ୟାକିଂ କରି ରାଜ୍ୟ ବାହାରକୁ ରପ୍ତାନୀ କରାଯାଉଛି। ଫଳରେ ଚାଷୀ ବେଶ୍ ଦୁଇ ପଇସା ରୋଜଗାର କରୁଛି।
6-7 ପ୍ରକାର ଆମ୍ବ ଅଛି। ଆମ୍ବ ଅଛି, ଦଶରୀ ଅଛି, ଗ୍ରେଟ୍ ବମ୍ବେ ଅଛି, ଲେଙ୍ଗଡ଼ା ଅଛି, ଆଉ ଆମ୍ରପଲ୍ଲୀ ଅଛି, ସୁନ୍ଦରୀ ଅଛି, ଆଉ ନାସ୍ତା ଆମ୍ବ ଗୋଟେ ଅଛି। ସେ କଞ୍ଚା ବେଳୁ ବହୁତ ମିଠା। ସେ ଆମ୍ବ ରୁହେନି, ପାଚିଲା ଟାଇମ୍କୁ ରୁହେନି, ସମସ୍ତେ ସେ ଜିନିଷ ନେଇଯାଆନ୍ତି।
ଜିଲ୍ଲା ପ୍ରଶାସନ ଆମକୁ ଏଠି ଆସିକରି ଇଏ କଲେ, ପ୍ରଡ୍ୟୁସର ଗ୍ରୁପ୍ର କନସେପ୍ଟଟା ଆମକୁ ବତେଇଲେ। ତାପରେ ସେତେବେଳେ କହିଲେ, ବେପାରୀ ଥ୍ରୋରେ ଦିଅ ନାହିଁ, ତୁମେ ନିଜେ ଗ୍ରୁପ୍ ଗଠନ କରି ନିଜେ ବାହାରକୁ ପଠାଅ, ବେଶୀ ପାଇବ। ଆମେ ଦେଖିଲୁ, ଯେଉଁମାନେ 5-6 ହଜାର ଟଙ୍କା ପାଉଥିଲେ ସେମାନେ 25-30 ହଜାର ପାଇଲେଣି, ଯେଉଁମାନେ 20,000 ପାଉଥିଲେ ସେମାନେ ଲକ୍ଷେ ପହଞ୍ଚେଇଲେ। ନିଜେ କରି କମିଟି କରିକି ଦେଖିଲେ।
ଦିଲ୍ଲୀ, ଉତ୍ତରପ୍ରଦେଶ ଓ ପଞ୍ଜାବରେ ମୟୂରଭଞ୍ଜର ଆଲଫାନ୍ସୋ ଓ ଦଶେରୀ ଆମ୍ବର ବେଶ୍ ଚାହିଦା ରହିଛି। ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ସହାୟତାରେ ମଦର୍ସ ଡାଏରୀ ଓ ନାଫେଡ୍ ପରି ସଂସ୍ଥା ଚଳିତ ବର୍ଷ ପାଖାପାଖି 200 ମେଟ୍ରିକ୍ ଟନ୍ ଆମ୍ବ ମୟୂରଭଞ୍ଜରୁ କିଣିଛି। ସେହିଭଳି ଜିଲ୍ଲାରୁ ଆଜି ସୁଦ୍ଧା ପ୍ରାୟ 2.5 କୋଟି ଟଙ୍କାର ଆମ୍ବ ବିକ୍ରି କରାଯାଇଛି। ଦିନେ ଯେଉଁ ଆମ୍ବ ଚାଷୀ ନାମକୁ ମାତ୍ର କେଇ ଟଙ୍କା ପାଉଥିଲା, ପ୍ରଶାସନର ହସ୍ତକ୍ଷେପରେ ସିଧାସଳଖ ତାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ ହେଉଛି। ସମଗ୍ର ଜିଲ୍ଲାରେ 15,800 ହେକ୍ଟର ଆମ୍ବ ବଗିଚାରେ ଆମ୍ବ ଚାଷ ଫଳୁଥିବା ବେଳେ 300ରୁ ଅଧିକ ଆମ୍ବ ଚାଷୀ ଜିଲ୍ଲା ପ୍ରଶାସନ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି।
ସେମାନଙ୍କୁ ପ୍ରଥମେ ଆମେ ଆଜାଦପୁର ମଣ୍ଡି ଦିଲ୍ଲୀକୁ ପଠାଇଥିଲୁ ଯେ ଯାଇକରି ତୁମେ ଦେଖ କେମିତି ସେମାନେ ମାର୍କେଟିଂ ହେଇପାରୁଛି। ସେଠୁ ସେମାନେ ଶିଖିକିରି ଆସିଲା ପରେ ସେମାନେ ଆଗ୍ରହୀ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ Mayurbhanj Fruit and Vegetable Producers Company Limited ନାମରେ ଗୋଟେ ପ୍ରଡ୍ୟୁସର କମ୍ପାନୀ ମଧ୍ୟ ସୃଷ୍ଟି ହେଇଥିଲା। ସେଇ କମ୍ପାନୀ ବର୍ତ୍ତମାନ ଦିଲ୍ଲୀକୁ ଆମ୍ବ ପଠାଉଛି।
ଆମ୍ବ ଚାଷୀଙ୍କ ସଫଳତାକୁ ଦେଖି ଅନେକ ନୂତନ ଚାଷୀ ଆମ୍ବ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଏବଂ ଚାଷୀଙ୍କ ଅମଳ ଫଳକୁ ଆନ୍ତଃରାଜ୍ୟ ବଜାରରେ ବିକ୍ରି କରାଇବାରେ ସଫଳ ହୋଇ ପୁରସ୍କୃତ ହୋଇଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।